अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, କ'ଣ ହେଲା? ଚାଲ।
ନା ନା, କିଛି ନାହିଁ, ଠିକ୍ ଅଛି, ଚାଲ।
The number you are trying to call is currently switched off.
କେତେ ଥର ଫୋନ୍ କଲେଣି, ପିଲାଟା ସୁଇଚ୍ ଅଫ୍ କରିଛି। ଆଉ ଆରେ କୁଆଡ଼େ ଗଲା ଆମେ କେମିତି ଜାଣିବା?
କିଛି ବି ତାର ଖୋଜ ଖବର ନାହିଁ, ସେ ଗଲା କୁଆଡ଼େ?
ଭାଉଜ, ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ରୁହ, ମାନସ ଆଉ ମଧୁ ଫେରନ୍ତୁ, ତାପରେ ଆମେ ଯାଇକି ଦେଖିକି ଖୋଜିକି ଆଣିବା ତାକୁ। ଶ୍ରେୟସ ତ ଆଉ ଛୋଟ ପିଲା ହେଇନି ନା, ବଡ଼ ହେଲାଣି ସିଏ। ତାର କୋଉ ସାଙ୍ଗସାଥି ସାଙ୍ଗରେ ତା ଘରକୁ ପଳେଇଥିବ, ଦେଖିବା। ଏଇ।
କ'ଣ ହେଇଛି?
ମଧୁ, ଏପଟେ ଆସିଲୁ, ଆ। ଶୁଣ, ଶ୍ରେୟସର ଆଜି ଏତେ ଡେରି କାହିଁକି ହେଉଛି? ଆଜି ତ ତାର ଜଲ୍ଦି ଘରକୁ ଫେରିବା କଥା। କ'ଣ ହେଲା ତାର, କିଛି ତୁ ଜାଣିଛୁ?
ବଡ଼ ମା, ଆପଣ ଶାନ୍ତ ହୁଅନ୍ତୁ। ମୋତେ ଲାଗୁଛି ସେ ବୋଧେ କ୍ରିକେଟ କ୍ଲବର କେଉଁ କାମରେ ଅଟକି ଯାଇଥିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ କରୁଛି। ଦେଖନ୍ତୁ ବଡ଼ ମା, ଆପଣ ଯଦି ଏମିତି ବ୍ୟସ୍ତ ହେବେ ତାହେଲେ ଘରେ ସମସ୍ତେ ଜାଣିଦେବେ, ତାପରେ ବିଭିନ୍ନ କଥା ପଚାରିବେ। ଆପଣ ଟେନସନ୍ ନିଅନ୍ତୁନି।
ଆରେ ସେ ଶ୍ରେୟସ ଫୋନ୍ କାହିଁକି ଉଠଉନି, ସୁଇଚ୍ ଅଫ୍ କାହିଁକି କରୁଛି? ଦାୟିତ୍ୱ ବୋଲି କିଛି ନାହିଁ। ସକାଳୁ ଯାଇଛି ଯେ ରାତି ଏତେ ହେଲାଣି ଏପର୍ଯ୍ୟନ୍ତ ଫେରିନି। ଦେଖିଲୁ ଭାଉଜ କେମିତି ଟେନସନ୍ରେ ଅଛନ୍ତି।
ହଁ ବାବା, ଏସବୁ ତ ଟେନସନ୍ର କଥା। ଏମିତି ତ ଶ୍ରେୟସ କେବେ ବି କରେନି, ସେ ବହୁତ ରେସ୍ପନ୍ସିବଲ୍ ପିଲା।
ମାନସ, ମୁଁ ଗୋଟେ କଥା ଭାବୁଛି।
କ'ଣ ବାବା?
ଆରେ ବଡ଼ ଭାଇ ଯେଉଁ ତାକୁ ଟଙ୍କା ଦେବାକୁ ମନା କଲେ, ସେଇଥିରେ ବୋଧେ ତା ମନଟା ଭାଙ୍ଗି ଯାଇଛି।
ବାବା, ମୋତେ ଲାଗୁଛି ଆମେ ଥରେ ଯାଇ ସେ କ୍ରିକେଟ କ୍ଲବରେ ଦେଖିଦେଲେ ହବ, ଯେଉଁ କ୍ରିକେଟ କ୍ଲବରେ ଶ୍ରେୟସକୁ ଖେଳିବାକୁ ଚାନ୍ସ ମିଳିଛି।
ନାଇଁ ମଧୁ, ସେଠିକି ବେକାରଟାରେ ଯାଇ କାହିଁ ଟାଇମ୍ ୱେଷ୍ଟ କରିବା?
ଏଥିରେ ଟାଇମ୍ ୱେଷ୍ଟ କଲା ଭଳିଆ କ'ଣ ଅଛି?
ମଧୁ, ତମେ ବୁଝୁନ କାହିଁକି? ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରେୟସ ପାଖରେ ଟଙ୍କା ନଥିଲା, ତାହେଲେ ସେ କ୍ଲବକୁ କ'ଣ ପାଇଁ ଯିବ?
ବେଳେବେଳେ ସ୍ୱପ୍ନକୁ ଦୂରରୁ ଦେଖିବାକୁ ଇଚ୍ଛା ହୁଏ ନା, କାଳେ ସେଇଥିପାଇଁ ଚାଲି ଯାଇଥିବେ। ମୁଁ ଏବେ ସମସ୍ତଙ୍କୁ କ'ଣ କହିବି? କ୍ଲବକୁ ଯିବା ପାଇଁ କେମିତି ରାଜି କରେଇବି?
ହଁ ମାନସ, ମଧୁ ଠିକ୍ କହୁଛି। ଆମେ ଥରେ ସେ କ୍ଲବକୁ ଯାଇକି ଦେଖି ଆସିବା କଥା। ପିଲାଟାର ମନ ଭାଙ୍ଗି ଯାଇଥିଲା ତ।
ଜଗା ଭାଇ, ବଡ଼ ମା ଯେଉଁ ଟଙ୍କା ଲୁଚେଇକି ଦେଇଛନ୍ତି ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଶ୍ରେୟସଙ୍କର ଟଙ୍କା ନେଇ କ୍ରିକେଟ କ୍ଲବକୁ ଯିବାର ଥିଲା, ତାହେଲେ ସେ ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ?
ଏଇ ତ ଉତ୍କଳ କ୍ରିକେଟ କ୍ଲବ। ଏଇ କ୍ଲବ ବିଷୟରେ ସକାଳେ ମୋତେ ଆଜି ଶ୍ରେୟସ କହୁଥିଲା।
ପିଲାଟାର ହାବଭାବ କିଛି ଜଣାପଡ଼ୁନି। ସେ କ'ଣ ଏଠିକି ଆସିଥିଲା? ଆଉ ଯଦି ଆସିଥିଲା ତାହେଲେ ପୁଣି ସୁଇଚ୍ ଅଫ୍ କରିକିରି କୁଆଡ଼େ ଚାଲିଗଲା?
ଭାଇ, ସେଇ କଥା ତ, ସେଇ କଥା ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।